ତ ଆମେ ଆଜି ମଞ୍ଚସ୍ଥ ହେଉଛି ନାଟକ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟି। ତ ସେଇ ଯାତ୍ରାର ଜଣେ କଳାକାରଙ୍କ ପାଖକୁ ଯିବା, ପଚାରି ବୁଝିବା ସେ ଆଜି କେଉଁ ଚରିତ୍ର ଅଭିନୟ କରିଛନ୍ତି ଆଉ ତାଙ୍କର ଠାରୁ କିଛି ଡାଇଲଗ ଶୁଣିବା। ତ ଆଜି ମଞ୍ଚସ୍ଥ ନାଟକରେ ଆପଣ କେଉଁ ଚରିତ୍ରରେ ଅଭିନୟ କରିଛନ୍ତି?
ଆଜି ମଞ୍ଚସ୍ଥ ନାଟକରେ ମୋର କମେଡି।
ତ ଆପଣଙ୍କ ଚରିତ୍ରରୁ କିଛି ଡାଇଲଗ ଆମ ଦର୍ଶକମାନଙ୍କୁ କହିବେ।
ଭଣଜା, ଝାଞ୍ଜ ବଜେଇକି ସେ ପାପ କରନା କିରେ। ସେ ଥିଲା ପୁରାଣ ଯୁଗ, ଅନ୍ୟଟି ଥିଲା ଇତିହାସ ଯୁଗ। ହେଲେ କିଛି ଲୋକ ଇତିହାସ ପୁରାଣ କରୁଛନ୍ତି। ସତ କି ମିଛ, ଝାଞ୍ଜ ବଜେଇ ମୋର ବିଶ୍ୱାସ ଆସିଲା। ହେଲେ ମୋ ଆଖି ଆଗରେ ତ ବୋପାର ଝାଞ୍ଜ ବଜେଇ
ଧନ୍ୟବାଦ, ଆପଣଙ୍କ ଡାଇଲଗ ତ ବହୁତ ବଢିଆ ଥିଲା। ତ ଆଜି ମଞ୍ଚସ୍ଥ ହେଉଛି ନାଟକ ଦୁଃଖ ଯାତ୍ରା ନିଶ୍ଚିନ୍ତ ଭଲ ଲାଗିବ। ଧନ୍ୟବାଦ, ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ସହିତ କିଛି କଥାବାର୍ତ୍ତା ହେଇଥିବାରୁ, ଆପଣଙ୍କ ଡାଇଲଗ ଦେଇଥିବାରୁ।